ଆସନ୍ତା 6 ତାରିଖରୁ ଖୋଲିବ ସବୁ ବୈଷୟିକ ଶିକ୍ଷାନୁଷ୍ଠାନ। ଆଗକୁ ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକ ଖୋଲିବା ପାଇଁ ସରକାର ନିଷ୍ପତ୍ତି ନେଇପାରନ୍ତି। ହେଲେ ପୂର୍ଣ୍ଣ ମାତ୍ରାରେ କ୍ୟାମ୍ପସ୍ ଖୋଲିବା ପୂର୍ବରୁ ରାଜନୈତିକ ଉଷ୍ମତା ଆସ୍ତେ ଆସ୍ତେ ବଢ଼ିବାକୁ ଲାଗିଲାଣି। ଏକକ ପିଜି ପ୍ରବେଶିକା ପରୀକ୍ଷା ଚାଲିଥିବା ବେଳେ ଶିକ୍ଷାନୁଷ୍ଠାନରେ ଛାତ୍ର ସଂଗଠନଗୁଡ଼ିକ ହେଲ୍ପ ଡେସ୍କ ଖୋଲି ପିଲାଙ୍କୁ ସାହାଯ୍ୟ କରୁଛନ୍ତି। ଉଦ୍ଦେଶ୍ୟ ସମର୍ଥକ ସଂଖ୍ୟା ବଢ଼ାଇ ପତିଆରା ଜାହିର କରିବା।
କ୍ୟାମ୍ପସରେ ଏବେ ରାଜନୀତିର ବାସ୍ନା। କୋଭିଡ କଟକଣା ଭିତରେ ଚାଲିଛି କମନ ପିଜି ପ୍ରବେଶିକା ପରୀକ୍ଷା। ଉଚ୍ଚଶିକ୍ଷା ଲାଗି ରାଜ୍ୟ ତଥା ରାଜ୍ୟ ବାହାରୁ ଏଣ୍ଟ୍ରାନ୍ସ ଦେବାକୁ ଆସୁଛନ୍ତି ଛାତ୍ରଛାତ୍ରୀ। ଆଉ କ୍ୟାମ୍ପସରେ ପ୍ରବେଶ କରୁ କରୁ ସହାୟତାର ହାତ ବଢ଼ାଉଛନ୍ତି ବିଭିନ୍ନ ଛାତ୍ର ସଂଗଠନର କର୍ମୀ। ଉତ୍କଳ ବିଶ୍ୱବିଦ୍ୟାଳୟରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ, ବିଜୁ ଛାତ୍ର ଜନତା ଦଳ ଓ ଛାତ୍ର କଂଗ୍ରେସ ପକ୍ଷରୁ ହେଲ୍ପ ଡେସ୍କ ସହ ବ୍ୟାନର ପୋଷ୍ଟର ଜରିଆରେ ସହାୟତା ନମ୍ବର ବି ଦିଆଯାଇଛି। କ୍ୟାମ୍ପସର କେଉଁ ଡିପାର୍ଟମେଣ୍ଟକୁ ଯିବେ, କେଉଁ ରାସ୍ତାରେ ଯିବେ, ତାହା ବତାଉଛନ୍ତି ସଂଗଠନର କର୍ମୀ। ଏମିତିକି ଆବଶ୍ୟକ ହେଲେ ଏଣ୍ଟ୍ରାନ୍ସ ହଲ୍ ନିକଟରେ ପରୀକ୍ଷାର୍ଥୀଙ୍କୁ ଛାଡ଼ିବାକୁ ମଧ୍ୟ ପଛାଉନାହାନ୍ତି।
ହେଲ୍ପ ଡେସ୍କ ତ ବହୁତ ସାହାଯ୍ୟ କରୁଛି। ଆମେ ବାହାରୁ ଆସୁଛୁ, ଏତେ ବଡ଼ କ୍ୟାମ୍ପସ୍ କେଉଁଠି କ'ଣ ଜାଣିପାରିବୁନୁ, ତ ଭାଇମାନେ ପୁରା ଗାଇଡ଼ କରୁଛନ୍ତି, ଏଇଠି ଅଛି, ଦରକାର ପଡ଼ିଲେ ନେଇ ଏକ୍ଜାମ୍ ହଲ୍ ପାଖରେ ଛାଡ଼ି ଦେଇ ଆସୁଛନ୍ତି।
ଉତ୍କଳ ୟୁନିଭର୍ସିଟି ଆମ ଓଡ଼ିଶାର ଗୋଟେ ବଡ଼ ୟୁନିଭର୍ସିଟି, ତାର କ୍ୟାମ୍ପସ୍ ବି ବହୁତ ବଡ଼। ଧର ଆମେ ଜାଣିନୁ କେଉଁ ବ୍ଲକରେ ଆମେ ଏକ୍ଜାମ୍ ଦେବୁ, ଧର କମ୍ପ୍ୟୁଟର ସାଇନ୍ସ ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟ ଅଛି, ପିଲାମାନଙ୍କୁ ପହଞ୍ଚେଇ ଦେଉଛନ୍ତି, ବାଟ ଦେଖାଇ ଦେଉଛନ୍ତି। ଆମେ ଯେ ହଲ୍ ଟିକେଟ୍ରେ ମାନେ ଠିକ୍ ଟାଇମ୍ରେ ପହଞ୍ଚିକି ଏକ୍ଜାମ୍ ଦେବାରେ ଆମକୁ ସୁବିଧା ହେଉଛି। ଆଉ
ଗତ 2 ବର୍ଷ ହେବ ଛାତ୍ର ସଂସଦ ନିର୍ବାଚନକୁ ରାଜ୍ୟ ସରକାର ବନ୍ଦ ରଖିଛନ୍ତି। ଏପଟେ କରୋନା ପାଇଁ କ୍ୟାମ୍ପସ ବର୍ଷ ତମାମ ଖୋଲୁନି, କେବଳ ଶେଷ ବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ ଖୋଲୁଛି। ଏ ବର୍ଷ କିନ୍ତୁ ଟିକା ଆସିଥିବାରୁ ହୁଏତ କ୍ୟାମ୍ପସ ପୂର୍ବପରି ସରଳ ହେବ ବୋଲି ପ୍ରମୁଖ ଛାତ୍ର ସଂଗଠନଗୁଡ଼ିକ ଆଶା ରଖିଛନ୍ତି। ଏଥିଲାଗି କ୍ୟାମ୍ପସରେ ଦବଦବା ଜାହିର କରିବା ସହ ସଂଗଠନକୁ ମଜବୁତ କରିବାକୁ ପ୍ରୟାସ ଆରମ୍ଭ କରିଦେଇଛନ୍ତି ପ୍ରମୁଖ ଛାତ୍ର ସଂଗଠନଗୁଡ଼ିକ। ଆଉ ମାଧ୍ୟମ ସାଜିଛି ହେଲ୍ପ ଡେସ୍କ। ନୂଆ ଛାତ୍ରଛାତ୍ରୀଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ କସରତ ଜୋରଦାର ଦେଖିବାକୁ ମିଳୁଛି।
ବିଜୁ ଛାତ୍ର ଜନତା ତରଫରୁ ଯେଉଁ ହେଲ୍ପ ଡେସ୍କଟା ହେଇଛି, ତ ପିଲାମାନଙ୍କୁ ଆକ୍ଚୁଆଲି ଆମେ ବତେଇ ଦେଉଛୁ କି ତାଙ୍କ ସିଟ୍ କେଉଁଠି ପଡ଼ିଛି, ଆଉ ସେମାନେ ଯେମିତି ଅସୁବିଧା ନ ହୁଅନ୍ତୁ କ୍ୟାମ୍ପସରେ। ସମସ୍ତେ ଜାଣିଛନ୍ତି କି ଏଥରକ ଇଲେକ୍ସନ୍ ନାହିଁ, ଆମେ ସେମିତି କିଛି ଇଏ ନାହିଁ, ଖାଲି ବାସ୍ ପିଲାମାନଙ୍କୁ ଆମେ ହେଲ୍ପ କରିବୁ ବୋଲି ଆମେ ଏଇଟା ହେଲ୍ପ ଡେସ୍କଟା କରିଛୁ।
1000ରୁ 2000 ପିଲା ଆସୁଛନ୍ତି ଏଣ୍ଟ୍ରାନ୍ସ ଦେବାକୁ, ତ ବହୁତ ହଇରାଣ ହେଉଛନ୍ତି, ବାଟ ପାଉନାହାନ୍ତି ଡିପାର୍ଟମେଣ୍ଟ ଗୁଡ଼ିକୁ। ଯେଉଁ ଭାଇମାନେ ବି ହଇରାଣ ହେଉଛନ୍ତି, ଜାଣିପାରୁନାହାନ୍ତି ଟୋଟାଲ କେଉଁଠି ପଡ଼ିଛି କ'ଣ, ସବୁ କିଛି ବତେଇ ଦେଉଛୁ। ସଂଗଠନ ତ ସୁଦୃଢ଼ ହେବ, ସେଥିରେ କିଛି ମାନେ ହେବ, କିନ୍ତୁ ପ୍ରଥମ ଆମର ସେବା କାର୍ଯ୍ୟ ଉପରେ ଲକ୍ଷ୍ୟ ରହିଛି।
ଆଜି ନାହିଁ, ଏନ୍ଏସ୍ୟୁଆଇ ଯେ ଦିନରୁ ଛାତ୍ର ସଂଗଠନ ଗଢ଼ିଛି ସେଦିନରୁ ପିଲାମାନଙ୍କୁ ହେଲ୍ପ କରିବା ପାଇଁ ଏନ୍ଏସ୍ୟୁଆଇ ତାର ହେଲ୍ପ ଡେସ୍କ ଲଗେଇଛି। ଆମେ ତାଙ୍କର ଡିପାର୍ଟମେଣ୍ଟ କେଉଁଠି ପଡ଼ିଛି ତାଙ୍କୁ ନେଇ ଛାଡ଼ୁଛୁ। ତାଙ୍କର ଯଦି କାହାର ପେନ୍ ନଥାଏ କି ବହୁତ ପିଲା ଆସୁଛନ୍ତି ଯେଉଁମାନେ କି ମାନେ ଆଡ଼ମିଟ୍ କାର୍ଡ଼ ପ୍ରିଣ୍ଟ ଆଉଟ୍ ବି କାଢ଼ିନଥାନ୍ତି, ତ ତାଙ୍କୁ ସେ ହେଲ୍ପ ବି କରୁଛୁ। ଯେହେତୁ ଆମେ ଗୋଟେ ଛାତ୍ର ସଂଗଠନରେ ଅଛୁ, ଆମେ ବି ଚାହୁଁ ଛାତ୍ର ସଂସଦ ନିର୍ବାଚନଟା ହେଉ।
କରୋନା ପାଇଁ ଛାତ୍ର ସଂଗଠନଗୁଡ଼ିକ ଏବେ ନିଷ୍କ୍ରିୟ ଅବସ୍ଥାରେ ଅଛି। ଆଗକୁ କ୍ୟାମ୍ପସ ସମ୍ପୂର୍ଣ୍ଣ ଖୋଲିବା ଆକଳନ କରି ବିଭିନ୍ନ ଛାତ୍ର ସଂଗଠନଗୁଡ଼ିକ ଏବେ ଧୀରେ ଧୀରେ ସକ୍ରିୟ ହେବାକୁ ଆରମ୍ଭ କଲେଣି। ଆଉ କ୍ୟାମ୍ପସ ଖୋଲିବା ପୂର୍ବରୁ ସଂଗଠନକୁ ମଜବୁତ କରିବା ଲାଗି ହେଲ୍ପ ଡେସ୍କ ପ୍ରମୁଖ ଅସ୍ତ୍ର ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଶୋକ ଓ ଅନନ୍ତଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।